ଆମେ ପଢ଼ିବା ଗ.ସା.ଗୁ ଓ ଲ.ସା.ଗୁ। ଗ.ସା.ଗୁ ମାନେ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଯାହାକୁ ଆମେ ଇଂରାଜୀରେ HCF ବୋଲି କହିଥାଉ, ଯେଉଁଟାକି ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଲ.ସା.ଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ, ଯାହାକୁ ଆମେ LCM ବୋଲି କହିଥାଉ, ଯାହାର ଫୁଲ୍ ଫର୍ମ ହେଉଛି ଲିଷ୍ଟ କମନ୍ ଫ୍ୟାକ୍ଟର। ତ ପ୍ରଥମେ ଆମେ ଗ.ସା.ଗୁ କ'ଣ ଦେଖିବା। ତ ମୁଁ ଏଠି କିଛି ସଂଖ୍ୟା ନେଇଛି। ମୁଁ ପ୍ରଥମେ 10 ଆଉ 20ର ଏଠି ମୁଁ କ'ଣ ଗ.ସା.ଗୁ ବାହାର କରିଛି। ତ କ'ଣ ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ? ବିଭାଜ୍ୟର ନିୟମ। ତାର ଏକ ଘରେ କେତେ ଅଛି? 0 ଅଛି। ତାର ଏକ ଘରେ କେତେ ଅଛି? 0 ଅଛି। ତାହେଲେ ମୁଁ ଦେଖିଲି ଏଇ ଦୁଇଟି ସଂଖ୍ୟା କ'ଣ ମୋର 2 ଦ୍ୱାରା ବିଭାଜ୍ୟ, ସେଇ ଯୋଗୁଁ ମୁଁ ଆକୁ 2 ଦ୍ୱାରା ଭାଗ କରିଛି। ତ 2 ପଞ୍ଚା 10, 2 ଦଶା 20। ତ ଇଏ କେତେରେ ଭାଗ ହେବ? ଇଏ ତ 3 ଦ୍ୱାରା ଭାଗ ହେବ ନାହିଁ, 4ରେ ହେବ ନାହିଁ, ତ ଇଏ 5ରେ ହେବ। ଏଇ ଦୁଇଟି ସଂଖ୍ୟା ଦେଖ, ଆମ 5କ ପଣିଖାରେ ଆସୁଛି, 5 କେ 5, 5 ଦୁଗୁଣେ 10। ତ ଏଇଠି ମୋର କ'ଣ ଦେଖିଲି ମୁଁ 1 ଆଉ 2 ଦେଖ, ସେଇଟା 2 ଦ୍ୱାରା ଭାଗ ହେବ ନାହିଁ ବା 3 ଦ୍ୱାରା ହେବ ନାହିଁ, 4 ଦ୍ୱାରା ହେବ ନାହିଁ, ଏଇ ଦୁଇଟି ସଂଖ୍ୟା ଭାଗ ହେବ ନାହିଁ। ତ 2 ଦ୍ୱାରା ଓନ୍ଲି 2ଟି ଭାଗ ହେବ, ବଟ୍ 1 ଭାଗ ହେବ ନାହିଁ। ତ ମୁଁ କ'ଣ କରିବି? ଏପଟ ସାଇଡ଼୍ ସଂଖ୍ୟାକୁ ନେଇଯିବି। ତ ମୁଁ ୟାକୁ ଗୁଣିଦେବି, 2 ଇଣ୍ଟୁ 5। ତ ମୋର କେତେ ହେଲା? 10 ବାହାରିଲା। ତ ମୋ ଗ.ସା.ଗୁ ହେଉଛି 10। ତମେ ଆଉ ଗୋଟେ ସଂଖ୍ୟାର ମୁଁ ଉଦାହରଣ ନେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାରେ ସହଜ ହେବ। ତ 24 ଆଉ 40 ଦେଖ, 24 ଏବଂ 40କୁ ମୁଁ ଏଠାରେ ନେଇଛି। ତ ମୁଁ ଆକୁ 2 ଦ୍ୱାରା ଭାଗ କଲି, କାରଣ ମୁଁ ଦେଖିଲି ୟାର ଏକ ଘରେ 4 ଅଛି, ୟାର ଏକ ଘରେ 0 ଅଛି। ତ ଏଇ ଦୁଇଟି 2 ଦ୍ୱାରା ଭାଗ ହେବ। ତ 2 12 ଦୁଇ ଗୁଣେ 24, 20 ଦୁଇ ଗୁଣେ 40। ତ ଏଇଟା ବି ଭାଗ ହେବ ଏଇ ଦୁଇଟି ସଂଖ୍ୟା। ତ 212, 2 ଦଶା 20, ତ 2 ତିରି 6, 2 ପଞ୍ଚା 10। ଏଇଠୁ ତ ଆଉ 2 ଦ୍ୱାରା ଏଇ ସଂଖ୍ୟା ଦୁଇଟି ଭାଗ ହେବ ନାହିଁ, ବା 3 ଦ୍ୱାରା ଓନ୍ଲି 3 ଭାଗ ହେବ, ବଟ୍ 5 ତ ଭାଗ ହେବ ନାହିଁ। 5 ଦ୍ୱାରା 5 ଭାଗ ହେବ, 3 ଭାଗ ହେବ ନାହିଁ। ଏଇଠି ଯେମିତି ଦେଖ, 2 ଦ୍ୱାରା 6 ବି ଭାଗ ହେଉଥିଲା, 10 ବି, ଏଇ ଉଭୟ ସଂଖ୍ୟା ଭାଗ ହେଉଥିଲେ, ବଟ୍ ଏଠି ଉଭୟ ସଂଖ୍ୟା ଭାଗ ହେଉନାହାନ୍ତି। ତାପରେ ମୁଁ କ'ଣ କରିବି? ଏଇଠି ଦେଖିଲି ତ ଏପଟ ସାଇଡ଼୍ ସଂଖ୍ୟା ଗୁଡ଼ାକ ମୁଁ ନେଇଯିବି, ନେଇକି ଗୁଣିଦେବି, 2 ଇଣ୍ଟୁ 2 ଇଣ୍ଟୁ 2। ତ ମୋର କେତେ ଗ.ସା.ଗୁ ବାହାରିଲା? ତ ମୋର ଏଠାରେ ଗ.ସା.ଗୁ ବାହାରିଲା କେତେ? 8। ମୋର ଏଠି ଗ.ସା.ଗୁ କେତେ ବାହାରିଲା? ମୋର ଏଠାରେ ଗ.ସା.ଗୁ 8 ବାହାରିଲା। ତ ଆମେ ଏଇ ସେଇ ସେମ୍ ସଂଖ୍ୟାଙ୍କର ଆମେ ଲ.ସା.ଗୁ ମଧ୍ୟ ବାହାର କରିବା, ଯେଉଁଟାକି ଆପଣମାନଙ୍କୁ ବୁଝିବାରେ ବହୁତ ସହଜ ଲାଗିବ। ତ ଏଇଠି ଆମେ ଏବେ ପଢ଼ିବା ଲ.ସା.ଗୁ। ତ ମୁଁ ସେଇ 10 ଆଉ 20ର ଲ.ସା.ଗୁ ମଧ୍ୟ ବାହାର କରିବି। ତ ଏଠି ମୁଁ କ'ଣ କଲି? 2 ଦ୍ୱାରା ଭାଗ କଲି, 2 ପଞ୍ଚା 10, 2 ଦଶା 20, 5 କେ 5, 5 ଦୁଗୁଣେ 10। ସେମ୍ ଗ.ସା.ଗୁରେ ଯାହା ଥିଲା ଲ.ସା.ଗୁରେ ସେ ସେମ୍। ଏଇଠି ଓନ୍ଲି ଆମେ କ'ଣ କରିବା? ଆମେ କ'ଣ କରୁଥିଲେ ଗ.ସା.ଗୁରେ? ଆମେ ଗ.ସା.ଗୁରେ କ'ଣ କରୁଥିଲେ? ଓନ୍ଲି ଏପଟ ସଂଖ୍ୟା ଦୁଇଟାକୁ ନେଇକି ଗୁଣିକି ତାର ଗ.ସା.ଗୁ ବାହାର କରୁଥିଲେ। ବଟ୍ ଏଇଠି କ'ଣ କରିବା? ଆମେ ଟୋଟାଲ୍ ସଂଖ୍ୟା ନେବା, ମାନେ 2 2 ଗୁଣନ 5 ଗୁଣନ 1 ଗୁଣନ 2। ତ ଯେତିକି ଉତ୍ତର ବାହାରିଲା ସେଇଟା ହେଲା ଆମର କ'ଣ? ଲ.ସା.ଗୁ। ତ ଏଇଠି ମୋର କେତେ ବାହାରିଛି? ଏଇଠି ମୋର କେତେ ବାହାରିଲା? 2 ପଞ୍ଚା 10, 10 କେ 10, 10 ଦୁଗୁଣେ 20। ତ ମୋର ଏଠି ଲ.ସା.ଗୁ ହେଉଛି 20। ତାପରେ ଏବେ ଆମେ 24 ଆଉ 40ର ଲ.ସା.ଗୁ ବାହାର କରିବା। ତ 12 ଦୁଗୁଣେ 24, 20 ଦୁଗୁଣେ 40, 212, 2 ଦଶା 20। ତ 2 ତିରି 6, 2 ପଞ୍ଚା 10। ତ ମୋର କ'ଣ, ମୁଁ ଏବେ କ'ଣ କରୁଥିଲି? ଗ.ସା.ଗୁରେ ଓନ୍ଲି ଏଇ ସାଇଡ଼୍ ସଂଖ୍ୟାକୁ ହିଁ ନେଉଥିଲି, ବଟ୍ ଲ.ସା.ଗୁରେ ମୁଁ କ'ଣ କରିବି? ସବୁ ସଂଖ୍ୟାକୁ ନେବି। ଏଇ ଦୁଇଟି ତ କେଉଁ ଗୋଟିଏ ସଂଖ୍ୟାରେ ଭାଗ ହେବ ନାହିଁ, ଆମେ ଆଗରୁ ପଢ଼ିଲେ। ତ ଇଏ 3 ଦ୍ୱାରା ଭାଗ ହେଲେ ଇଏ ହେବ ନାହିଁ। ତ ଆମେ ଏବେ କ'ଣ କରିବା? ଏଇ ସଂଖ୍ୟା 2 ଗୁଣନ 2 ଗୁଣନ 2, ଲାଷ୍ଟ ଯେଉଁ ସଂଖ୍ୟା ଦୁଇଟି ବଳିଥିବ ତାକୁ ବି ଗୁଣିଦେବା, 3 ଗୁଣନ 5। ତ କେତେ ହେଲା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 24 ପଞ୍ଚା କେତେ? 120। 120 ହେଲା ଆମର ଲ.ସା.ଗୁ। ତ ମୁଁ ଯେଉଁ ସଂଖ୍ୟା ଗୁଡ଼ାକର ଗ.ସା.ଗୁ ବାହାର କଲି, ସେଇ ସଂଖ୍ୟା, ସେଇ ସେମ୍ ସଂଖ୍ୟାର ମୁଁ ଲ.ସା.ଗୁ ମଧ୍ୟ ବାହାର କଲି, ଯେଉଁଟାକି ଆପଣମାନଙ୍କୁ ବୁଝିବାରେ ସହଜ ହେବ ଏବଂ ଆପଣମାନେ ଜାଣିପାରିବେ ଗ.ସା.ଗୁ ଲ.ସା.ଗୁ ଭିତରେ ଡିଫରେନ୍ସଟା କ'ଣ, ଫରକ କ'ଣ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଆଉ ବୁଝିଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଭିଡ଼ିଓ।